ଲୋକସଭାରେ ହସ ସହ ରାଜନୀତି। ହସି ହସି ତଞ୍ଜ କସିଲେ ଅଖିଳେଶ, ହସି ହସି ଜବାବ ବି ଦେଲେ ଶାହା। କହିଲେ, ଆଗାମୀ 25 ବର୍ଷ ତମେ ସଭାପତି।
अध्यक्ष महोदय, वो अपना राष्ट्रीय अध्यक्ष नहीं चुन पाए अभी तक।
जी, मैं अखिलेश जी ने बहुत हंसते हंसते कहा है, इसको हंसते हंसते जवाब दूं।
ଲୋକସଭାରେ ଯେତେବେଳେ ୱାକଫ ବିଲ୍କୁ ନେଇ ବୁଧବାର ଆଲୋଚନା ହେଉଥିଲା, ସେତେବେଳେ ଦେଖିବାକୁ ମିଳିଛି ହସ ସହିତ ରାଜନୀତି। ଗୋଟିଏ ପଟେ ହସି ହସି ବିଜେପିକୁ ତୀର ମାରୁଥିଲେ ଅଖିଳେଶ, ଆଉ ଅନ୍ୟପଟେ ସେମିତି ହସି ହସି ତେର୍ଛା ତୀରର ଜବାବ ବି ଦେଉଥିଲେ ଅମିତ ଶାହା। ୱାକଫ ବିଲ୍ ଉପରେ ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ କହୁଥିବା ବେଳେ ବିଜେପିକୁ ଟାର୍ଗେଟ କରି ହଠାତ୍ କହିଥିଲେ, ଯେଉଁ ପାର୍ଟି ନିଜକୁ ଦୁନିଆର ସବୁଠାରୁ ବଡ଼ ପାର୍ଟି ବୋଲି କହୁଛି, ସେହି ପାର୍ଟି କିନ୍ତୁ ନିଜ ଅଧ୍ୟକ୍ଷ ବାଛି ପାରୁନି। ତେବେ ହସ ପଛରେ ବି ରହିଥିଲା ବିଜେପିକୁ ଟାର୍ଗେଟ। ହସି ହସି ସେ ଅମିତ ଶାହାଙ୍କୁ ତେର୍ଛା ତୀର ବି ମାରିଥିଲେ, ଯାହାର ଜବାବ ବି ସାଙ୍ଗେ ସାଙ୍ଗେ ଠିଆ ହୋଇ ଦେଇଥିଲେ ବିଜେପିର ଚାଣକ୍ୟ। ଅଖିଳେଶଙ୍କ ଏମିତି ହସି ହସି ଟାର୍ଗେଟ ପରେ ଶାହା ବି ଠିକ୍ ସେମିତି ଢଙ୍ଗରେ ତାର ଜବାବ ଦେଇ ଚାଲିଥିଲେ। ଶାହା କହିଥିଲେ, ଅଖିଳେଶ ଯେମିତି ହସି ହସି କହିଲେ, ମୁଁ ବି ସେମିତି ହସି ହସି ଜବାବ ଦେବାକୁ ଚାହୁଁଛି। ଆପଣଙ୍କର କେବଳ 5 ଜଣ ହିଁ ଅଧ୍ୟକ୍ଷ ହୁଅନ୍ତି, ତା ପୁଣି ପରିବାର ଭିତରୁ। ହେଲେ ଆମେ ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାଙ୍କ ଭିତରୁ ଆମ ଅଧ୍ୟକ୍ଷ ବାଛୁ। ଆପଣ ତ ଆଗାମୀ 25 ବର୍ଷ ଯାଏଁ ଅଧ୍ୟକ୍ଷ ହେଇଯିବେ, ହେଲେ ଆମେ କିନ୍ତୁ ଆମ କାର୍ଯ୍ୟକର୍ତ୍ତାଙ୍କ ଭିତରୁ ସଭାପତି ବାଛୁ।
भारतीय जनता पार्टी के अंदर मुकाबला चल रहा है कि खराब हिंदू कौन बड़ा है। और ये बात अध्यक्ष महोदय मैं ऐसे ही नहीं कह रहा हूं। जो पार्टी ये कहती हो कि दुनिया की सबसे बड़ी पार्टी है, अध्यक्ष महोदय वो अपना राष्ट्रीय अध्यक्ष नहीं चुन पाए अभी तक। अध्यक्ष महोदय, भारतीय जनता पार्टी क्या है?
जी, मैं अखिलेश जी ने बहुत हंसते हंसते कहा है, इसको हंसते हंसते जवाब दूं। ये सामने जितनी पार्टियां हैं उनका राष्ट्रीय अध्यक्ष उन 5 लोगों को ही चुनना है परिवार के। हमें माननीय अध्यक्ष जी करोड़ों सदस्यों में से 12-13 करोड़ सदस्य प्रक्रिया कर कर चुनना है तो देर लगती है, आपके यहां जरा भी देर नहीं लगेगी। मैं कह देता हूं अभी 25 साल तक आप अध्यक्ष हो जाओ, नहीं बदल सकता।
ଦୀର୍ଘ ସମୟ ହେଲା ବିଜେପି ନିଜର ନୂଆ ସଭାପତି ବାଛିପାରିନି। ତେଣୁ ଏବେ ବି କେନ୍ଦ୍ରମନ୍ତ୍ରୀ ରହିବା ସହିତ ବିଜେପିର ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଉଛନ୍ତି ଜେପି ନଡ୍ଡା, ଯାହାକୁ ନେଇ ଅଖିଳେଶ ବୁଧବାର ସଂସଦରେ ହସି ହସି ବିଜେପିକୁ ଟାର୍ଗେଟ କରିଥିଲେ। ଆଉ ସେ ଜବାବର କିଛି ଏଇଭଳି ଢଙ୍ଗରେ ଜବାବ ଦେଇଥିଲେ ଅମିତ ଶାହା। ତେଣୁ ଦେଖିବାକୁ ବାକି ରହିଲା ବିଜେପି କେବେ ନିଜର ନୂଆ ସଭାପତି ବାଛିପାରୁଛି। Bureau report, Kanak News.